ଶାନ୍ତି, ଏ ସୋନିଆ, ଆରେ କୁଆଡ଼େ ସବୁ ଗଲ? ବସ୍ ଆସି କେତେବେଳୁ ଛିଡ଼ା ହେଲାଣି, ଜଲ୍ଦି ସବୁ ଆସ।
ହେଇଟି ସନିଆ ପରା ପଖାଳ ଖାଉଛି, ତା ଖାଇବା ସରିଯାଉ ତାପରେ ଆମେ ଯିବା।
କଣ କହିଲ? ସନିଆ ସକାଳୁ ସକାଳୁ ପଖାଳ ଖାଉଛି? ହଇରେ ସନିଆ, ଆରେ ତୁ ସକାଳୁ ସକାଳୁ ବସି ପଖାଳ କଣ ଖାଉଛୁ? ତୁ ପିକନିକ ଯିବୁନି କି?
ବୁଝିଲ ଭାଇ, ପିକନିକରେ ଖାଇଲା ବେଳକୁ ସନ୍ଧ୍ୟା ହେଇଯିବ। ସକାଳୁ ସକାଳୁ ପଖାଳ ବେଲେ ପେଟରେ ପଡିଗଲେ ଆଉ ମତେ ଭୋକ ଲାଗିବନି ମ।
ହେ ଭଗବାନ, ଆରେ ସେଥିପାଇଁ ପରା ସେଠି ଷ୍ଟାର୍ଟର ସବୁ ହଉଛି, ପନିର ପକୋଡା, ଚିକେନ ପକୋଡା, କୋବି ପକୋଡା, ଏମିତି ଅନେକ କିଛି ହଉଛି। ଆଉ ତୁ ଏଠି ଯଦି ପଖାଳ ଖାଇବୁ, ସେଠି କଣ ଖାଇବୁ?
ଏତେ ଆଇଟମ ହଉଛି। ହଉ ଭାଇ ଚାଲ ଯିବା, ମୁଁ ଗଲେ ସେଠି ଖାଇବି ମ।
ଆରେ ରତନା, ସମସ୍ତେ ଆସିଗଲେଣି ନା ଆଉ କିଏ ସବୁ ରହିଲେ?
ମାଝି ଭାଇଆ, ଆମେ ସବୁ आ गया, କିନ୍ତୁ ଜଗନ୍ନାଥଙ୍କ ଫ୍ୟାମିଲି अभी तक नहीं आया।
ଆରେ ହେ, ଏ ସବୁ ବର୍ଷ ପରି ଜଗାଟା ବି ଏ ବର୍ଷ ଲେଟ୍ କଲା। ହ୍ୟାଲୋ, ଆରେ ଜଗା, ଏ ଜଗା, ଆରେ ଘରେ କଣ କରୁଛୁ? ଜଲ୍ଦି ଆସେ। ବୁଝିଲ ମାଝି ବାବୁ, ଆଉ ଟିକେ ସମୟ ରୁହ, ମୁଁ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚୁଛି।
ହେରା ଭାଇ, ଏ ଜଗନ୍ନାଥ ପିକନିକରେ ସବୁ ବର୍ଷ ଲେଟ୍ କରୁଛି। ଚାଲ ଚାଲ, ଥରେ ତାକୁ ଛାଡିକି ପଳେଇଲେ ସେ ଠିକ ବୁଝିପାରିବେ ମ।
ଆରେ ନାଇଁ ନାଇଁ, ଜଗାଟା ଆମର ମେନ୍ ଲୋକଟା, ତାକୁ ଛାଡିକି ପିକନିକ ଗଲେ କଣ ଭଲ ଲାଗିବ? ନାଇଁ ନାଇଁ, ଆସୁ ସିଏ, ତାପରେ ଯିବା। ଓହୋ, ଆରେ ଆରେ ଜଗା ଆସେ, ଏତେ ଲେଟ୍ କଣ ହଉଛି? ହଁ ହଁ ମାଝି ବାବୁ, ଆଉ ଟିକେ ଟିକେ ସମୟ ରୁହନ୍ତୁ, ମୁଁ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚୁଛି। ହଁ ହେଇଯିବା, ଜଗା ହେରିକା ଆସିଲେଣି। ଆସ ଆସ ମାଝି ବାବୁ, ଚାଲ ଚାଲ ଯିବା ଏଥରକ, ଚାଲ।
ହେରା ଜଗନ୍ନା, ତମର ସବୁ ପିକନିକରେ କଣ ଲେଟ୍ ହଉଛି ମ?
ବୁଝିଲ ସନ୍ଧ୍ୟା ଭାଇ, ତମେ ବାହାସା ହେଲେ ସିନା ଜାଣ ତ। ହଉ ହଉ, ଛାଡ଼ ଛାଡ଼, ଜଲ୍ଦି ଗାଡ଼ିରେ ବସ, ଆମକୁ ବହୁତ ବାଟ ଯିବାର ଅଛି।
ହେରା ବୋଲ ଆନନ୍ଦ କବାର ହରି ବୋଲ।
ଆରେ ସାନିଆ, ଆରେ ବସି ବସି କଣ ବସରେ ନାଚୁ? ପିକନିକରେ କଣ ନାଚ ଗୀତ ହବନି?
ହବନି ମାନେ? ହେରା ନିଶ୍ଚୟ ଡ୍ୟାନ୍ସ ହବ ମ। ଓ ଡ୍ରାଇଭର ଭାଇ, ଜଲ୍ଦି ଭଲ ଭଲ ଓଡିଆ ଡ୍ୟାନ୍ସ ଗୀତ ଲଗା।
ଆରେ ସନିଆ, ଏଇ ଆରେ ଧୀରେ ନାଚୁନୁ, ଏମିତି କଣ ନାଚୁଛୁ?
ହେରା ଭାଇ, ପିକନିକରେ ଆଜି ବୋବାଲ ନାଚ ହବ ମ, ତମେ ବି ଆସ, ତମେ ବି ନାଚିଲେ ଭାରି ମଜା ହବ।
ନାଇଁ ନାଇଁ, ମୁଁ ଇଏ ଚାଲିଲା ବସରେ ଜମା ନାଚିବିନି, ମୋ ମୁଣ୍ଡ ବୁଲେଇ ହବ। ଯଦି ପାରୁଛୁ ତ ଅପାକୁ ନେଇକି ତୁ ନାଚେ।
ହେରା ଅପା, ତୁ ଆସୁନୁ, ତୁ ଟିକେ ବି ନାଚିବୁ।
ନାଇଁ ରେ ସନିଆ, ମୁଁ କଣ ନାଚିବି ଯେ, ତୁ ନାଚେ।
ହରି ସନିଆ, ଆରେ ହାତୀ ଭଳିଆ ଚେହେରା ପାଇଛୁ, ମୋ ଉପରେ କଣ ପଡୁଛୁ?
ହେରା ଭାଇ, ମୁଁ କଣ କରିବି ଯେ, ଡ୍ରାଇଭର ଭାଇ ତ ସଡନ ବ୍ରେକ୍ ମାରିଦେଲେ, ସେଥିପାଇଁ ଆଗକୁ ଝୁଣ୍ଟି ପଡିଲି ନା ଆଉ।
ଚୁପଚାପ ହେଇକି ବସ, ସେଇଠି ଗଲେ ନାଚ ଗୀତ ହବ। ଆରେ ଏଠି ତ ଏତେ ଲୋକ, ଆମେ ଭୋଜି କୋଉଠି କରିବା? ସବୁ ପିଣ୍ଡରେ ତ ଫୁଲ ହେଇକି ବସୁଛନ୍ତି।
अरे माझी भैया, तुम काहे की चिंता करते हो? हम दरी पालो लाया है, ତଳେ ବସିକି ଭୋଜି करेंगे।
ହଉ ଜଗା, ତୁ ରୋଷେଇ କାମ ଷ୍ଟାର୍ଟ କରେ। ଟିକା ମଉସା, ତମେ ଜଗାକୁ ରୋଷେଇରେ ହେଲ୍ପ କରିବ। ଆଉ ହଁ, ସବୁ ଲେଡିଜ ମାନେ ପନିପରିବା କାଟିବେ।
ହେରା ଭାଇ, ଆଉ ମୁଁ କଣ କରିବି ଯେ?
ତୋର ରତ୍ନାର ଝରଣାରୁ ସବୁ ଜାଗା ପାଣି ବୋହି ବୋହିକି ଆଣିବ, ଆଉ ଭୋଜି ସରିଲା ପରେ ସବୁ ଜାଗା ବାସନ କୁସନ ମାଜିବ। ହଁ।
ହଁ ମୋ ଭାଇ, ମୁଁ ତ ପୋଛା କଣ୍ଡା, ଆଉ ସବା ଶେଷରେ ମତେ ବାସନ ମଜା କାମ ଦବ ଆଉ।
ଓ କି ଧୂଳି ଇଏ! ପିଲାମାନେ, ସବୁ ଖାଇବା ଘୋଡେଇ ଦିଅରେ, ନହେଲେ ଧୂଳିରେ ଆମ ସବୁ ଖାଇବା ଯାକ ନଷ୍ଟ ହେଇଯିବ।
ଓହୋ, ଆରେ ଏ ପିଲା ଗୁଡାକ କି ଉତ୍ପାତ ହଉଛ କି ନାଇଁ? ଇଚ୍ଛା ହଉଛି ଏ ତେଲ କଡ଼େଇ ଉପରକୁ ଢାଳିଦେବି।
ହଉ ରହ ରହ, ମୁଁ ଯାଇକି ସେମାନଙ୍କୁ କହୁଛି। ଆରେ ପିଲାମାନେ, ଏମିତି କଣ ନାଚୁଛ? ତମ ନାଚ ଧୂଳିରେ ସବୁ ଖାଇବା ତକ ନଷ୍ଟ ହଉଛି।
ହେ ଭାଇ, ଆମକୁ କହିବାକୁ ତମେ କିଏ? ତମେ କଣ ଜାଣିନ ଆମେ ଲୋକାଲ ପିଲା ବୋଲି? ଏ ଜାଗା ହଉଛି ଆମର, ଏଇ ପାଖରେ ଆମର ଘର। ଆମ ଇଚ୍ଛା, ଆମେ ଏଠି ଯାହା କରିବୁ।
ଓହୋ, ତମ ଲୋକାଲ ପିଲାମାନଙ୍କୁ ଯାହା ନାହିଁ ସେୟା କରିବ? ହଁ, ଏଠିକି ବାହାରୁ ଆସୁଥିବା ପର୍ଯ୍ୟଟକ ମାନଙ୍କୁ ହଇରାଣ କରିବ?
ହଁ ହଁ, କରିବୁ। ଏଠି ନାଚିବୁ, ଗାଇବୁ, ପିଇବୁ, ଆମକୁ କିଏ କଣ କହିବ ଦେଖିବା। ଆଉ ଯଦି ତୁ ଟିକେ ଏଠି ପାଟି କରିବୁ, ଏଠି କେହି ଭୋଜି କରିପାରିବେନି। ଯାଅ ଏଠୁ। ହେରା ଭାଇ, କଣ ହେଲା ମ? ସେମାନେ କଣ କହିଲେ?
ବୁଝିଲୁ ସନିଆ, ସେମାନେ ଏଠାକାର ଲୋକାଲ ପିଲା, ଓଲଟି ମତେ ଗାଳି କଲେ, ମୋ କଥା ଜମା ଶୁଣିଲେନି।
ହଉ ଦେଖ ଭାଇ, ମୁଁ କେମିତି ତାଙ୍କ ନାଚ ବନ୍ଦ କରୁଛି।
ଆରେ ଆରେ, କିଏ ବନ୍ଦ କଲା? ଆରେ, କିଏ ବନ୍ଦ କଲା? କିଏ ବନ୍ଦ କଲା?
ଆରେ ସନିଆ, ତୁ କଣ କଲୁ କିରେ? ତାଙ୍କ ନାଚ କେମିତି ବନ୍ଦ କଲୁ?
ହେରା ଭାଇ, ମୁଁ ପରା ଯାଇକି ତାଙ୍କ କରେଣ୍ଟ କାଟିଦେଲି, ସେଥିପାଇଁ ସେମାନେ ଆଉ ନାଚି ପାରୁନାହାନ୍ତି ଯେ।
ତାଙ୍କ କରେଣ୍ଟ ତାର କାଟିଦେଲୁ? ହଁ।
ହେଇଟି ଆଉ କେତେ ସମୟ ଏଠି ବସିବା ଯେ? ଭାରି ବୋରିଂ ଲାଗିଲାଣି। ତମେ ଗୋଟେ କଣ କରୁନ?
ହଁ, ଚାଲୁନ ଗୋଟେ କାମ କରିବା, ସମସ୍ତେ ଆମେ ଗୀତ ଗାଇବା। ଆଚ୍ଛା ସନିଆ, ତୁ ପ୍ରଥମେ ଗା।
ଲଚକମଣି ବେବିଲ, ବୟଫ୍ରେଣ୍ଡ ତୋର ହେବିଲ, ଗୁଡୁ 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 ବୁଲେଟ ଗାଡିରେ ବଜାର ବୁଲେଇ ନେବିଲ, ଦେଇକି ଦିନା ଚାକିରି ଦିନା ଦେଇକି ଦିନା।
ହେ ବନ୍ଦ କରେ, ଏଇଟା ଗୋଟେ ଗୀତ? ଶାନ୍ତି, ତମେ ଗୋଟେ ଭଲ ଗୀତ ଗାଇଲ।
ଫୁରୁକିନା ଉଡ଼ିଗଲା ବଣି, ଫରକିନା ଉଡ଼ିଗଲା କାନି, ଆହା କିଆ ବୁଦା ମୂଳେ ଲୁଚି ଦେଖୁଥିଲା ରସିକିଆ ଟୋକା ବେଇମାନି, ଆହା ବଡ଼ ବେଇମାନି।
ହେରା ଭାଇ, ଏଥର ତମ ପାଳି ମ।
ହଉ, ଗାଉଛି। ମୁଁ ପରଦେଶୀ ଚଢ଼େଇ ଗାଇବାର ସ୍ୱପ୍ନ ନେଇ ଗାଇ ଯାଏ କାହା ପାଇଁ, ଜାଣେ ନା ଜାଣେ ନା ଜାଣେ ନା।
ହେରା ଡିଙ୍ଗା ମଉସା, ତମେ ବି ଗୋଟେ ବଢିଆ ମସ୍ତ ଗୀତଟେ ଗାଅ।
ଆରେ ପୁଅ, ହଁ ମୁଁ ଗାଉଛି ଗାଉଛି। ଏ ପାନ ଗୁଆ ଖଇର ଗୁଆ କାଟି, ଆହା କି ସୁନ୍ଦର ରାଜନୀତି। ଆରେ ପିଲାମାନେ, ରେଡି ରେଡି ରେଡି, ମାରି ଚାଲ।
ଆରେ ଜଗା, ରୋଷେଇ ଆଉ କେତେ ସମୟ ଲାଗିବ?
ମାଝି ବାବୁ, ମାତ୍ର ଘଣ୍ଟା ଭିତରେ ସବୁ ସରିଯିବ ମ।
ହେରା ଭାଇ, ଆମେ ରତନା ଭାଇର ମୋର ଟିକେ ଯାଉଛୁ, ବାହାରେ ବୁଲିକି ଆସିବୁ ମ।
ହଉ, ଜଲ୍ଦି ପଳେଇ ଆସିବ, ଜଙ୍ଗଲ ଜାଗା, ବେଶୀ ସମୟ ରହିବନି। ଆସିଲେ ସମସ୍ତେ ମିଶିକି ଖାଇବା।
सोनिया भाई, तू मेरा भला की फोटो उठा, तापर मैं तेरा फोटो उठाऊंगा।
ରେଡି ରତନା ଭାଇ? ହଁ ରେଡି। ଆଉ ଟିକେ ଷ୍ଟାଇଲ ରେ। ହଁ ହଁ ହଁ, ରେଡି ତ ଆଉ। ହଁ ହଁ।
सोनिया भाई, ଏଥର मैं तुम्हारा फोटो उठाऊंगा।
ହେରା ରତନା ଭାଇ, ମୋ ମୁଣ୍ଡକୁ ଗୋଟେ ଭଲ ବୁଦ୍ଧି ଆସିଛି। ମତେ ଲାଗୁଛି ଏ ପାହାଡ ଉପରକୁ ଟିକେ ଚଢିକି ଝରଣା ଯୋଉଠୁ ଆରମ୍ଭ ହେଇଛି ସେଇଠୁ ତ ଫଟୋ ଉଠେଇଲେ ଫଟୋଟା ମଜା ଲାଗିବ ଆଉ।
सोनिया भाई, ए सोनिया भाई, अरे अरे देखिकिरी जाओ, नहीं तो गोड़ा हाथ खस जाएगा।
ନାଇଁ ରତନା ଭାଇ, ତମେ ଜମା ଡରନି, କିଛି ହବନି।
ଆରେ ଆରେ ଆରେ, ସନିଆ ଭାଇ ଗଳିଗଲା ରେ। ଏ କିଏ କୋଉଠି ଅଛ? ଦୌଡ଼ିଆ ଦୌଡ଼ିଆ, ସନିଆ ଭାଇ ଗଳିଗଲା, ଗଳିଗଲା, ଉପରୁ ଗଳିଗଲା।
ଅପାଲୋ, ଏ ଅପା।
ଆରେ ଆରେ ସନିଆ, ତୋର କଣ ହେଲା କି ରେ? ଆରେ କଣ ହେଲା? ଏମିତି କଣ ରକ୍ତ ବାହାରୁଛି? ଏ ସନିଆ।
ହେରା ଅପା, ମୁଁ ଭଲ ଫଟୋ ଉଠେଇବା ପାଇଁ ପାହାଡ ଉପରକୁ ଚଢୁଥିଲି ମ, ହେଲେ ପରା ଗୋଡଟା ଖସିଗଲା, ମୁହଁ ମାଡ଼ିକି ତଳେ ପଡିଗଲି ଯେ ଦେଖୁନୁ କେମିତି ଫାଟି ଯାଇଛି।
ଭଲ ହେଇଛି। ହଇରେ, ତତେ କେତେ ଥର ମନା କରୁଛି ଇଏ ବିପଦ ସଂକୁଳ ଜାଗାରେ ଫଟୋ ଉଠେଇବୁନି ବୋଲି। ଏବେ ଭୋଜି କେମିତି ଖାଇବୁ?
କଣ କହିଲ ଭାଇ? ତା ମାନେ ଏ ବର୍ଷ ବି ମୁଁ ପିକନିକରେ ମଟନ ଖାଇପାରିବିନି?